କଟକରେ ଓକିଲ ପୋଲିସ ମୁହାଁମୁହିଁ ଘଟଣାରେ ତଦନ୍ତ ଆରମ୍ଭ। କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଏସିପି ଏବଂ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ରାତିରେ ଜଣେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ଗତକାଲି ରାତିରେ ଚାଉଳିଆଗଞ୍ଜ ଥାନା ଘେରାଉ କରାଯାଇଥିଲା। ଏହି ଘଟଣାର ତଦନ୍ତ କରି ତଦନ୍ତ ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦାଖଲ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ରିପୋର୍ଟର ଜଗନ୍ନାଥ ପାତ୍ର। ଜଗନ୍ନାଥ, ଅପଡେଟ୍ କିଛି ରହୁଛି ଖବର?
ନିଶ୍ଚୟ ଦେଖନ୍ତୁ, ଗତକାଲି ଯଦି ଦେଖାଯାଏ ଓକିଲ ଓ ପୋଲିସ ଯେଉଁଭଳି ଭାବେ ମୁହାଁମୁହିଁ ପରିସ୍ଥିତି ହେଇଛି, ଏବେ ସେଇ ଘଟଣାର ଛାନଭିନ ଆରମ୍ଭ କରାଯାଇଛି ଏବଂ କଟକ ଡିସିପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ଏବଂ ଏହାରି ମଧ୍ୟରେ ଦେଖନ୍ତୁ, ଜଣେ ଏସିପି ସ୍ତରୀୟ ଅଫିସର ଏବଂ ଚାଉଳିଆଗଞ୍ଜର କିଛି ପୋଲିସ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି ଏବଂ ସେଠାରେ ଘଟଣାସ୍ଥଳ ଉପସ୍ଥିତ ରହିଥିବା କିଛି ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳ ରହିଥିବା କିଛି ଦୋକାନକୁ ମଧ୍ୟ, ବ୍ୟବସାୟୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସବିଶେଷ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଏଇଠି କୋଉଠି ରହିଛି ତ୍ରୁଟି, କାହା ସାଙ୍ଗରେ ରହିଛି ଭୁଲ, ସେଇ ସବୁକୁ ଛାନଭିନ କରାଯିବ ଏବଂ ସେଇ ସବୁ ରିପୋର୍ଟ କହିବା ସନ୍ଧ୍ୟା ସୁଦ୍ଧା କଟକ ଡିସିଙ୍କ ନିକଟରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି କଣ ଆଉ ପଦକ୍ଷେପ ନିଆଯିବ, ତାପରେ ନିଷ୍ପତ୍ତି ନିର୍ଭର କରୁଛି ତଦନ୍ତ ପରେ। ତ ଗୋଟେ କଥା କହିପାରିବା, ଯୋଉଭଳି ଭାବେ ଘଟଣା ଘଟିଛି ତାହାକୁ ନେଇ ଏବେ ଦେଖନ୍ତୁ ଧୀରେ ଧୀରେ ବିବାଦୀୟ ସ୍ଥିତିକୁ ଗଲାନି। ଗୋଟେ ଗୋଟେ ଆଇନଜୀବୀ ମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଅପରପଟେ ଦେଖନ୍ତୁ ପୋଲିସ ମଧ୍ୟ ଘଟଣା କୋଉଭଳି ଭାବେ ଛାନଭିନ କରୁଛି ତା ଉପରେ ମଧ୍ୟ ନଜର ରହିଛି। ଏବଂ ଏହାରି ଭିତରେ ଏଇ ଘଟଣାକୁ ନେଇ ଦୁଇଟି ଏତଲା ମଧ୍ୟ ଚାଉଳିଆ ଥାନା ପୋଲିସ, ଚାଉଳିଆ ଥାନା ଷ୍ଟେସନରେ ଯଦି କହିବା ଏତଲା ରୁଜୁ ହେଇଯାଇଛି, ଯାହାର ତଦନ୍ତ ମଧ୍ୟ ଏବେ ଜାରି ରଖିଛନ୍ତି ପୋଲିସ।
ଧନ୍ୟବାଦ ଜଗନ୍ନାଥ ଅଧିକ ସୂଚନା ପାଇଁ।